ନମସ୍କାର ବନ୍ଧୁଗଣ, ଯଦି ଆପଣ ଭାରତୀୟ ମହିଳା କ୍ରିକେଟ ଦଳର ପ୍ରକୃତ ପ୍ରଶଂସକ, ତେବେ ଗତକାଲି ରାତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସ୍ମରଣୀୟ ହୋଇଥିବ। ଟିମ୍ ଇଣ୍ଡିଆ 2025 ମହିଳା ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସିଧାସଳଖ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଏହା କେବଳ ଏକ ବିଜୟ ନୁହେଁ, ବରଂ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ। ଏହି ହାଇଭୋଲ୍ଟେଜ ମ୍ୟାଚ୍ରେ କ'ଣ ଘଟିଥିଲା, ମନ୍ଧାନା ଏବଂ ରାୱଲ କିପରି ଇତିହାସ ରଚିଦେଲେ, ଆସନ୍ତୁ ଏହି କର କିମ୍ବା ମର ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଉପରେ ନଜର ପକାଇବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି କର କିମ୍ବା ମର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଆରମ୍ଭରୁ ସେମାନଙ୍କ ପାଇଁ ଏକ ବଡ଼ ଭୁଲ ବୋଲି ପ୍ରମାଣିତ ହୋଇଥିଲା। କ୍ରିଜ୍ରେ ଥିଲେ ଭାରତର ଦୁଇ ସୁପରଷ୍ଟାର ଓପନର ସ୍ମୃତି ମନ୍ଦାନା ଏବଂ ପ୍ରତିକା ରାୱଲ। ବନ୍ଧୁଗଣ, ଏହା କୌଣସି ସାଧାରଣ ଭାଗିଦାରୀ ନଥିଲା। ଏହା 212 ରନ୍ର ଏକ ରେକର୍ଡ ଭାଙ୍ଗିବା ଓପନିଂ ଭାଗିଦାରୀ ଥିଲା। ଉଭୟ ବ୍ୟାଟ୍ସମ୍ୟାନ ଚମତ୍କାର ଶତକ ହାସଲ କରିଥିଲେ। ସ୍ମୃତି ମନ୍ଦାନା ସେ 95 ବଲ୍ରେ 109 ରନ୍ର ଏକ ଜ୍ୱଳନ୍ତ ଇନିଂସ ଖେଳିଥିଲେ। ତାଙ୍କର ପ୍ରତ୍ୟେକ ସଟ୍ରୁ ଆତ୍ମବିଶ୍ୱାସ ବିକିରଣ ହେଉଥିଲା। ଏହାପରେ ପ୍ରତୀକ ରାୱଲ ସେ 134 ବଲ୍ରୁ 122 ରନ୍ ଆଉ ଏକ ବିସ୍ଫୋଟକ ଚମତ୍କାର ଶତକ ମାରିଥିଲେ। ଯେତେବେଳେ ଦୁହେଁ ଆଉଟ୍ ହେଲେ, ଜେମିମା ରଡ୍ରିଗ୍ସ ରନ୍ ହାରକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ନେଇଥିଲେ। ଜେମିମା ମାତ୍ର 55 ବଲ୍ରୁ 76 ରନ୍ ଏକ ଦ୍ରୁତ ଅପରାଜିତ ଇନିଂସ ଖେଳି ଦଳର ସ୍କୋରକୁ ମଜବୁତ କରିଥିଲେ। ଏହି ଚମତ୍କାର ବ୍ୟାଟିଂ ପାଇଁ ଭାରତ 49 ଓଭରରେ 340 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଏହାପରେ ବର୍ଷା ଇନିଂସ ବିରତିରେ ବାଧା ସୃଷ୍ଟି କରିଥିଲା। ଏହା ଡକୱର୍ଥ ଲୁଇସ୍ ଡିଏଲ୍ଏସ୍ ପଦ୍ଧତି ପ୍ରୟୋଗ କରିବାକୁ ବାଧ୍ୟ କରିଥିଲା ଏବଂ ନ୍ୟୁଜିଲାଣ୍ଡକୁ ବିଜୟ ପାଇଁ 44 ଓଭରରୁ 325 ରନ୍ର ସଂଶୋଧିତ ଟାର୍ଗେଟ ଦିଆଯାଇଥିଲା। କଳ୍ପନା କରନ୍ତୁ, 44 ଓଭରରେ 325 ରନ୍। ଏହି ଟାର୍ଗେଟ ବହୁତ ବଡ଼ ଥିଲା ଏବଂ ଚାପ ସମ୍ପୂର୍ଣ୍ଣ ଭାବରେ ନ୍ୟୁଜିଲାଣ୍ଡ ଉପରେ ଥିଲା। ଏତେ ବଡ଼ ସ୍କୋରକୁ ରକ୍ଷା କରିବା ସହଜ ନୁହେଁ, କିନ୍ତୁ ଭାରତର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ରେଣୁକା ସିଂ ଠାକୁର ଏବଂ ଅନ୍ୟ ବୋଲରମାନେ ନ୍ୟୁଜିଲାଣ୍ଡର ଶୀର୍ଷ କ୍ରମକୁ ଅଧିକ ସମୟ ଧରି ଧରି ରଖିବାକୁ ରକ୍ଷା କରିଥିଲେ। ମଧ୍ୟଭାଗରେ ବ୍ରୁକ୍ ହାଲିଡେ 81 ଏବଂ ଇଜି ଗେଜ୍ 65 ରନ୍ କରିଥିଲେ, କିନ୍ତୁ ଆବଶ୍ୟକ ରନ୍ ହାର ଏତେ ବୃଦ୍ଧି ପାଇଥିଲା ଯେ ନ୍ୟୁଜିଲାଣ୍ଡ ସବୁବେଳେ ପଛରେ ରହିଯାଇଥିଲା। ଶେଷରେ କିୱି ଦଳ 44 ଓଭର ଶେଷ ସୁଦ୍ଧା 8 ୱିକେଟ ହରାଇ 271 ରନ୍ କରିପାରିଥିଲା। ଭାରତୀୟ ମହିଳା ଦଳ ଏହି ମ୍ୟାଚକୁ 56 ରନ୍ ଏକ ବଡ଼ ମାର୍ଜିନରେ ବିଜୟ ହାସଲ କରିଛି। ଏହା ସହିତ ଭାରତୀୟ ମହିଳା ଦଳ ଆଇସିସି ମହିଳା ବିଶ୍ୱକପ୍ର ସେମିଫାଇନାଲରେ ନିଜର ସ୍ଥାନକୁ ସୁରକ୍ଷିତ କରିଛି। କି ଚମତ୍କାର ପ୍ରଦର୍ଶନ ବନ୍ଧୁଗଣ! ଏହି ବିଜୟ ପ୍ରମାଣିତ କଲା ଯେ ଭାରତୀୟ ମହିଳା ଦଳ ଯେକୌଣସି କଷ୍ଟକର ପରିସ୍ଥିତିରୁ ପୁନରାଗମନ କରିପାରିବ। ଆପଣ କ'ଣ ଭାବନ୍ତି, ଏହି ମ୍ୟାଚର ଶ୍ରେଷ୍ଠ ଖେଳାଳି କିଏ ଥିଲେ? ଏହା କ'ଣ ମନ୍ଦାନା, ରାୱଲ କିମ୍ବା ଜେମିମା ଥିଲେ? ଦୟାକରି ଆପଣଙ୍କର ମତାମତ ନିହାତି ଭାବରେ ଆମକୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ରୋମାଞ୍ଚକର କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।